ତ ଏଇଟା ହେଉଛି ଫ୍ରଣ୍ଟର ଭ୍ୟୁଟା, ଷ୍ଟାର୍ଟିଂଟା ଏଇଟା। ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା। ଟିକେଟ୍ ସିଷ୍ଟମ୍ କି କ'ଣ ଆମେ ତ ଜାଣିନୁ, ଦେଖିବା ଚାଲନ୍ତୁ। ଟିକେ ବହୁତ ସୁନ୍ଦର ଗଣେଶ ଅଛନ୍ତି। ଭିତରଟା ଦେଖନ୍ତୁ। ତ ଟିକେଟ୍ ହେଇସାରିଲା, ଟିକେଟ୍ ପରେ ଏଠି ଭିତରକୁ ଆସିଗଲୁ। ଏମିତି ଟିକେଟ୍ ପରେ ଏମିତି ହିଁ ଏଇଟା ଫାଷ୍ଟ ଅଛି, ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ତ ଜାଗାଟା ସିରିୟସଲି। ଏଠି ଅଛନ୍ତି ବନବିହାରୀ ରାଧାକୃଷ୍ଣ ଯିଏ, ସେ ଏଇଠି ରହୁଛନ୍ତି, ତାଙ୍କର ଏଇଠି ମନ୍ଦିରଟା ଏଇଠି। ତ ଦେଖନ୍ତୁ ଭଗବାନଙ୍କୁ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଇଏ ହେଇଛି, ବହୁତ ସୁନ୍ଦର ଚିତ୍ରଟା ହେଇଛି। ଦେଖନ୍ତୁ, ଗୋଟେ ଗାଈଙ୍କ ଭିତରେ କେତେ ଠାକୁର ଅଛନ୍ତି, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଏପଟରେ ରାଧାକୃଷ୍ଣ ଅଛନ୍ତି, ବହୁତ କିଛି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି। ସେଟା ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ମିଳନ। ଆସ, ଏତେ ବଡ଼ କାହିଁ କରୁଛୁ? ପାଖକୁ ଯିବ ଟିକେ ଦେଖେଇବ। ଏତେ ବଡ଼, ତାକୁ ଷ୍ଟପ୍ କର। ମାନେ ଏଇଟା ହେଉଛି ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ମିଳନ। ସେ ଲେଖାଟା ବି ଦେଖେଇଦେବ ଯେମିତି ଆଉ କହିବନି। ବାସ ସଇଲା, ସାଙ୍ଗେ ସାଙ୍ଗେ ବନ୍ଦ କର। ଗୋମାତା କାମଧେନୁ। ସରିଲା ନାଇଁ?
ଆହୁରି କେତେ? ଆଉ ତିନିଟା।
ଖରା ଗଲେ ଉଠିବ କେମିତି?
ନା ସାର୍।
ବହି ଖାচ্ছে, ପড়াশোনা করছে, সব কিছু করছে।
এই সরে যা, ওরা ওদিকে যা।
ଠାକୁର।
ଇଆଡ଼େ ନା, ଇଆଡ଼େ ନା। ହୁଁ।
କୋଉଠି ଦେଖିଲୁ?
ଲିଗୁନ, ସେଲଫି ନଉନୁ ତୁ, ଆମ ସାଙ୍ଗରେ ରହୁନୁ, ସେଲଫି ନେଇ ହବନି।
ଜାଗାଟା କେମିତି ଲାଗୁଛି? କାଲି ନେଇଗଲି ଗାନ୍ଧୀ ପାର୍କ, କେମିତି ଲାଗିଲା?
उधर से शालिग्राम मिले तो
ହୁଁ, ଏଇଠି ବଢ଼ିଆ କ୍ଲିୟର ଅଛି।
उधर ही तुलसी होता है ना, जो वन तुलसी जैसे है।
नेपाल में जो जन्म लेता है,
जन्म नहीं लिया, जन्म तो यही लिया।
तभी तो गए। नेपाल में जो जन्म ले गया उसको दोबारा जन्म नहीं
नहीं, वो लोग
आराम से जाएंगे जब बाइक
पर माधव जी में भक्ति ज्यादा है। हम तुलसी माला लगा पर भक्ति गायब है। अभी तुलसी माला है परंतु
ଝରକା ପଟରେ ଦେଖାଯାଉଛି, ଖୋଲା ଅଛି ବି ଝରକା। ଏପଟରେ ଖୋଲା ଅଛି ବା ଗୁଡୁ, ଏପଟରେ ଖୋଲା ଅଛି।
ସେପଟ ଦେଖିବ, ସେପଟ ଦେଖିବ।
ଗୁଡୁ, ଏପଟେ ଦେଖ।
ଆମର ଇଏ କୁଆଡ଼େ ଗଲେ କି?
ଗୋଟେ ଜାଗା କେତେ ଭିଡ଼ିଓ କରିବ? କେଡ଼ିକିଟେ, ତା ମୂଳ କେଡ଼େ ଗୋଟେ। ସେ ପଛକୁ ଋଷି ଅଛନ୍ତି, ସୁଦାମା ପଛକୁ।
ବଢ଼ିଆ ବଢ଼ିଆ ଏମିତି ଯୋଉ ବନା ହେଲେ ମୋତେ ଭାରି ବଢ଼ିଆ ଲାଗେ।
ସେପଟରେ ବା ଅଛି, ଏଠି କଣ କରୁଛ? ଫ୍ରଣ୍ଟକୁ ଯାଇକି କରିବ। ଗୋପୀମାନେ ବୋଇତରେ ସେଠି ଧରିକି ଫଟୋ ଉଠେଇବ ସେଇଠି ମହାଦେବ ପାଖରେ ସେଠି ବସିକି।
ନା ନା, ଭଗବାନ।
20 ଟଙ୍କା ମୁଁ ନେଇଯାଉଛି। ହେଲା,
ତ ଗୋଟିଏ ଦେବି ଜାଣିଛ ନା ମାମା, ଅତି ହନି। ଏବେ ପ୍ରଭୁ।
ସେଇଠୁ ଆମେ ବୁଲେଇ ଦେବୁ ଫଟୋ।
ହୁଁ।
କରୁଛନ୍ତି ହେଲା, ଲୋକମାନେ ଓଦା ବସ୍ତ୍ର ଥିବେ ପୁରା ନାଉ ନ
সাজানো হয়ে গেছে।
କାଢି ଦଉଛି। ଚୈତନ୍ୟ ନା?
ହୁଁ।
ଯେତେବେଳେ ଦେହତ୍ୟାଗ କରିଥିଲେ,
ହୁଁ।
ଯେତେବେଳେ ଚୈତନ୍ୟ ଦେହତ୍ୟାଗ ବୋଧେ କରିଥିଲେ, ମହାଭାବ ଲେଖି ତାଙ୍କ ପୁଅ ବି ସେଇ କାନ୍ଦୁଛି।
ସବୁ।
ଫ୍ରେଣ୍ଡସ୍, ଏବେ ଅଲରେଡ଼ି ମାତା ମଠ ବୁଲା ସରିଗଲାଣି, ତ ଆମେ ଯାଉଛୁ। ଆଉ ଯାଇକି ମୁଁ ଦେଖୁଛି ଆଉ କେଉଁଠିକି କ'ଣ ଯିବୁ। ଯଦି କୁଆଡ଼େ ଗଲୁ ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ମୁଁ ଏବେ ଆସିକି ପହଞ୍ଚି ଯାଇଛି। ମାତା ମଠରୁ ଆସିଲା ପରେ ଓମକାରେଶ୍ୱର ଆସିଛି, ଦେଖନ୍ତୁ। ତ ମନ୍ଦିରର ଏଇଟା ବାହାରଟା ଦେଖିଦିଅନ୍ତୁ। ତ ଯାଉଛି ମନ୍ଦିର ଭିତରକୁ, ଚାଲନ୍ତୁ ଯିବା। ବହୁତ ଖରାରେ ଆସିଲି ମୁଁ ବି। ଟାଇମ୍ ଆସିକି 11:30 ପାଖାପାଖି ହେଲାଣି। ଚାଲନ୍ତୁ ଭିତରକୁ। ଏଇଟା ହେଉଛି ଭିତର ଏଣ୍ଟ୍ରି, ଦେଖନ୍ତୁ। ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ।
नहीं, ये मंदिर सामने हमें बहुत शादी होता है एकदम। हाँ, बहुत शादी होता है।
ସବୁ ମସ୍ତ ତମେ ତଳ ବଳା କଲା ବଳା ଦେବୁ ମୁଁ କରି କାମ କରିଥାନ୍ତ। ସୀତା କଣ ସେଠି ଛାଡ଼ି ସୀତା ଖାଉନ ସୀତାର ପୁଣି ହାତ ରହିଲା।
ତରଙ୍ଗ, ସରି, କ'ଣ ତରଙ୍ଗ ପ୍ରାର୍ଥନା ମଞ୍ଜରୀ ଛଡ଼ା। ମୁଁ ଏବେ ବୁଲାବୁଲି ସରିଗଲା ତ ଦେଖେଇଦେଲି ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା, ଆଉ କୁଆଡ଼େ କ'ଣ ଯାଉଛି ଚାଲନ୍ତୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ଶୋଇକିନି ଉଠିଲି। ଏବେ ଟାଇମ୍ ପ୍ରାୟ 6ଟା ପାଖାପାଖି ହେଲାଣି। ତ ଏବେ ଆମେ ବାହାରିଛୁ ଯିବା ପାଇଁ ସ୍ୱର୍ଗଦ୍ୱାର, ଯେଉଁଟା ଆମେ ଦେଖିନୁ। ଆଉ ସ୍ୱର୍ଗଦ୍ୱାର ଯିବୁ, ଲାଇଟ୍ ହାଉସ୍ ପାଖକୁ ଯିବୁ, ଏମିତି ସବୁ ପ୍ଲାନିଂ ଅଛି। ଆଉ ଆଜି ବହୁତ ସୁନ୍ଦର ଜିନିଷ ଅବଢ଼ା ମୁଁ ଖାଇଛି, ତ ଆହୁରି ଅବଢ଼ା ଘର ପାଇଁ ରଖିଛି ନେବା ପାଇଁ, ଦେଖେଇ ଦେଉଛି। ଆହୁରି କେତେ ସାରା ଅବଢ଼ା ସବୁ ରଖିଛି ନେବା ପାଇଁ ଘରକୁ। ତ ବାସ୍ କାଲି ଆମର ବାହାରିବାର ଅଛି। ଆଉ କାଲି ଘରକୁ ଯିବୁ କି ଆଉ କୁଆଡ଼େ ଯିବୁ, କ'ଣ କରିବୁ, କାଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିକି ଦେଖେଇବି। ବାସ୍ ଏବେ ମୁଁ ଯାଉଛି ବାହାରିକି। ମୋର ଗେଟଅପ୍ଟା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଏଇ ଟାଇପ୍ର ମୋ ଗେଟଅପ୍ ଅଛି। ଆଉ ଯାଉଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ମାମା welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ପୁରୀରୁ ବାହାରିଛି ଯିବା ପାଇଁ। ତ ମୁଁ ଯାଜପୁର ଯିବି କି ନାହିଁ ଜାଣିନି, ବଟ୍ ଯାଉଛି। ମୋତେ ବାଟରେ କିଛି କାମ ଅଛି। ତ ମେନ୍ ମିନ୍ସ କଟକରେ ବି ମୋର ରହିବାର ଅଛି। ତ ମୁଁ ଦେଖୁଛି, ଯଦି ପସିବୁଲ୍ ହେଲା ମୁଁ କଟକରେ ବି ରହିବି ଆଜି। ତ କାଲି ଆମେ ଯାଜପୁର ଯିବୁ। ଆଉ ପୁରୀରେ ଆଜି ମୋର 4 ଦିନ ହେଇଯିବ ରହିବା। ଆଣ୍ଡ ପୁରୀରେ ପ୍ରାୟ ମୁଁ ସବୁ ବୁଲାବୁଲି କରିସାରିଲିଣି, ସବୁ ଦେଖି ସାରିଲିଣି, ସେଥିପାଇଁ ମୁଁ ପଳାଉଛି। ଏଇ ଡ୍ରେସ୍ଟା ହିଁ ପିନ୍ଧି ନେଇଛି। ଆକ୍ଚୁଆଲି କ'ଣ ହେଉଛି ନା, ଆମେ ବାଟରେ ଗଲାବେଳେ ଆହୁରି ବି ମନ୍ଦିର ଅଛି, ଯେମିତି ବାଟ ମଙ୍ଗଳା, ସେଠି ବି ଆମେ ଟିକେ ଦେଖିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ସେଇଥିପାଇଁ ମୁଁ ଏ ରେଡ଼୍ର ହିଁ ପିନ୍ଧି ଦେଇଛି। ବାକି ମୁଁ ତ ସବୁ ବ୍ଲାକ୍ ଆଣିଛି, ଯେଉଁଟା ଆପଣମାନେ ଦେଖିଛନ୍ତି। ତ ବ୍ଲାକ୍ ଡ୍ରେସ୍ ପିନ୍ଧିକି ମନ୍ଦିର ଯାଆନ୍ତିନି, ସେଥିପାଇଁ ମୁଁ ଏସବୁ ହିଁ ପିନ୍ଧି ନେଇଛି। ବାସ୍, ତାପରେ ଠିକ୍ ଅଛି, ଚାଲନ୍ତୁ। ଏବେ ବହୁତ ହି ଭୋର, ପୁରା ବହୁତ ସକାଳ ଟାଇମ୍ ଦେଖେଇ ଦେଉଛି ଆପଣ ଦେଖନ୍ତୁ। କୁହୁଡ଼ା ବି ଛାଡ଼ିନି। ଆଉ ତ ଚାଲନ୍ତୁ, ଟିକେ ଜଲ୍ଦି ଗଲେ, କାହିଁକିନା ଆମେ ବାଇକ୍ରେ ଯିବୁ, ତ ଟିକେ ଜଲ୍ଦି ଗଲେ ଖରା ବେଶୀ କାଟିବନି, ସେଥିପାଇଁକା ଆମେ ଜଲ୍ଦି ଯାଉଛୁ। ଚାଲନ୍ତୁ, ମୁଁ କେଉଁଠି କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ।